ଭାଇ, ଆପଣ?
ବିରଞ୍ଚି ନାରାୟଣ ମହାସୁପଗାର, ୱାର୍ଡ ନମ୍ବର 59।
ଆପଣଙ୍କ ଲୋକଙ୍କ ପାଖକୁ ଆସିବା ଅଭିଯାନଟା ଆରମ୍ଭ କରିଦେଲେଣି, କେମିତି ଆପଣଙ୍କୁ ଫିଲ୍ ହେଉଛି?
ବହୁତ ଭଲ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛୁ, ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ସେ ଓଡ଼ିଶା ପାଇଁ, ନିଶ୍ଚିନ୍ତ ରୂପେ ସେ କାର୍ଯ୍ୟ ଆମକୁ ସେ ଜାଗାରେ ଶୀର୍ଷରେ ପହଞ୍ଚେଇବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଳ୍ପ ଦିନ ତଳେ ଯେଉଁ ରେଜଲ୍ଟ ବାହାରିଥିଲା ଜିଲ୍ଲା ପରିଷଦର, ସାରା ଓଡ଼ିଶାରେ ବିଜୁ ଜନତା ଦଳ ସର୍ବଶ୍ରେଷ୍ଠ ଦଳ ରୂପେ ପରିଚୟ ସୃଷ୍ଟି କରିଥିଲା, କରିଛି, କରିବ ମଧ୍ୟ।
ଆପଣ ପୂର୍ବତନ କର୍ପୋରେଟର ଥିଲେ, ଆପଣଙ୍କର କିଛି କାମ ଅଧୁରା ରହିଯାଇଛି କି?
ମୁଁ ତୃତୀୟ ଥର କର୍ପୋରେଟର ଥିଲି, ଏବେ ଚତୁର୍ଥ ଥର ନିର୍ବାଚନ ଲଢ଼ିବାକୁ ଯାଉଛି। ଏଇଟା ହେଲା ନୂଆ ଏରିଆ ମୋର ଗୌରୀନଗର ଅଞ୍ଚଳ। ଯାହା ଯାହା କାର୍ଯ୍ୟ ଥିଲା, ରାସ୍ତାଠାରୁ ଡ୍ରେନ୍, ଲାଇଟ୍, ଆଲୋକ ବ୍ୟବସ୍ଥା ହେଉ, କମ୍ୟୁନିଟି ହଲ୍ କଥା ହେଉ, ପୋଖରୀ କଥା ହେଉ, ମଶାଣି କଥା ହେଉ, ପ୍ରାୟ 90ରୁ ଅଧିକା ଭାଗ କାର୍ଯ୍ୟ ଶେଷ ସମାପ୍ତ ହୋଇଛି। ଆଉ ଯାହା 10 ଭାଗ ରହିଯାଇଛି, ନିଶ୍ଚିନ୍ତ ରୂପେ ଏ ଟର୍ମରେ ଆମେ ସମ୍ପୂର୍ଣ୍ଣ କରିବୁ।
ଆଉ ଆପଣଙ୍କର ମୌଳିକ ଅସୁବିଧା କ'ଣ ରହିଯାଇଛି?
ସବୁ ସୁବିଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ରରେ ସମସ୍ତ କାର୍ଯ୍ୟ କରିସାରିଛନ୍ତି। ଆଉ ଯାହା ଯାହା ରହିଲା ଛୋଟିଆ ଛୋଟିଆ କାମ, ରୋଡ଼, ଡ୍ରେନ୍ କଥା, ତାକୁ ଆମେ ସମାଧାନ କରିଦେବୁ।
ଆପଣ ନିଶ୍ଚିତ ଭାବରେ ବିଜୟ ଆଶା କରିଛନ୍ତି?
ଲୋକମାନଙ୍କ ଉପରେ ମୋର ଭରସା ଅଛି। ଲୋକମାନେ ଯେଉଁ ଦାୟିତ୍ୱ ଆମକୁ ଦେବାକୁ ଯାଉଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କ ପାଇଁ ଆମେ କାମ କରିଛୁ। ମୁଁ ଜିତିବି ବୋଲି କହିବିନି, ଲୋକମାନେ ଆମକୁ ଜିତେଇବେ।
ଆପଣଙ୍କର ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଲୋକମାନେ ପ୍ରତିଶ୍ରୁତି ଦେଉନାହାନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଆଗକୁ ଆସିଲେ କିଛି କାମ କରିବୁ।